ଶାନ୍ତି। ଶିବ ଭୋଳା ଭଣ୍ଡାରୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ। ଆଜି ନୂଆ ଆଇଟମ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଯାହା ଆପଣ ଦେଖିପାରୁଥିବେ ଭେଣ୍ଡି। ଭେଣ୍ଡିର ଆମେ ନୂଆ ଗୋଟେ ରେସିପି ଆଜି ଆମେ ବନେଇବା। ନୂଆ ରେସିପି, ନୂଆ ଟେଷ୍ଟ। ଆଉ ଦେଖନ୍ତୁ ପୁରା ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ବର୍ତ୍ତମାନ ଆମେ ପ୍ରୋସେସିଂ ଆଡ଼କୁ ଯିବା। ତ ବର୍ତ୍ତମାନ ଭେଣ୍ଡି ଆମେ କିଛି ଭେଣ୍ଡି, ଏଇଟା 200 ଗ୍ରାମ ଭେଣ୍ଡି ହେବ। ତ ଭେଣ୍ଡିକୁ ମୁଁ ବର୍ତ୍ତମାନ ଧୋଇକି ରଖିଛି। ତ ବର୍ତ୍ତମାନ ଭେଣ୍ଡିକୁ ଆମେ କାଟିବା। ତ ବର୍ତ୍ତମାନ ଭେଣ୍ଡିର ଦୁଇ ମୁଣ୍ଡିକି ବାହାର କରିଦେବା। ଦୂର ଦୁଇ ମୁଣ୍ଡିକି ଆମେ ଆଗପଟ ପଛପଟ କରିକି ମଝିରୁ କରିବା। ଛୋଟ ଭେଣ୍ଡି ହେଲେ 2ଟା କରିବେ, ବଡ଼ ଭେଣ୍ଡି ହେଲେ ଆପଣ 3ଟା କରିବେ। ଏମିତି ଆପଣ ମୁଣ୍ଡି କାଟିଦେବେ। ଏଇଟା ବଡ଼ ଭେଣ୍ଡି ଅଛି, ତ ଆପଣ 3ଟା କରିବେ। ତ ଭେଣ୍ଡିକୁ ଏଇଭଳିଆ ଆପଣ କାଟିଦେବେ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ ଭେଣ୍ଡିକୁ ଏମିତି କାଟି ଦେଇଛି। ସାନ ଭେଣ୍ଡି ହେଲେ ଆପଣ ଦୁଇ ପିସ୍ କରିବେ, 2 ଗଡ଼ କରିବେ, ଆଉ ବଡ଼ ଭେଣ୍ଡି ହେଲେ 3 ଗଡ଼ କରିବେ। ତ ଭେଣ୍ଡିରେ ମୁଁ ଗୋଟେ ଆଳୁ କାଟି ଦେଇଛି, ଚୋପା ଛଡ଼େଇକି ଗୋଟେ ଆଳୁ ହିଁ ନେଇଛି, ଆପଣ ଅଧିକ ନେଇପାରିବେ। ତ ବର୍ତ୍ତମାନ ମସଲା ମିଶାଇବା। ତ ଆମେ ବେସନ ଆମେ ନେବା 3 ଚାମଚ, ଯେମିତି ଖାଇବା ଚାମଚ ଆମର ନର୍ମାଲି ଯେଉଁ ଖାଇବା ଚାମଚରେ ଆମେ 3 ଚାମଚ ବେସନ ନେବା। ତ ଗୋଟେ ଚାମଚ ଆମେ କାଶ୍ମୀରୀ ଲାଲ ନେଇଛୁ, ଇଏ ରାଗ ନାହିଁ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଆମେ କ'ଣ କରିବା, ତାକୁ ମିଶାଇବା। ଦେଖନ୍ତୁ, ପାଣି କିଛି ପଡ଼ିବନି। ବେସନ ଆଉ ଆଳୁ ଆଉ ଭେଣ୍ଡିକୁ ଏଇଭଳି ଆମେ ତାକୁ ମିଶାଇ ଦେବା। ଦେଖନ୍ତୁ, ଏଇଭଳିଆ ଆପଣ ହଲେଇ ଦେବେ। ବେସନ ଆଉ ଆଳୁ ଆଉ ଭେଣ୍ଡି ଏଇଭଳି ଆପଣ ମିକ୍ସ କରିଦେବେ। ତ ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଆମ ଗ୍ୟାସ୍ ଅନ୍ ଅଛି। ଗୋଟେ ଆମେ ନନଷ୍ଟିକ୍ ତାୱା ନେଇଛୁ। ତ ଆମେ କ'ଣ କରିବା, ନନଷ୍ଟିକ୍ ତାୱାରେ ଆମେ ଟିକେ କିଛି ସୋରିଷ ତେଲ ପକାଇବା। ଏ ତରକାରୀଟା ସୋରିଷ ତେଲରେ ହିଁ ଭଲ ଲାଗିବ। 2-3 ଚାମଚ ଆମେ ସୋରିଷ ତେଲ ନେଇଛୁ। ତ ଟିକେ ଏମିତି ତେଲକୁ ଆପଣମାନେ ଏମିତି ଟିକେ ଚାରିଆଡ଼େ କରିଦେବେ। ତ ତାପରେ ଯେଉଁ ଭେଣ୍ଡି ଆଉ ଯେଉଁ ଆଳୁ ଆମେ ରଖିଥିଲେ, ତ ଏଥିରେ ପକାଇବା। ସବୁ ଆପଣ ପକାଇଦେବେ ଏଇଭଳିଆ। ତ ଆମେ ଟିକେ ତାକୁ ଆମେ ଭାଜିବା, କାହିଁକିନା ଏଇଟା ସ୍ଲୋ ଜାଳରେ ଆପଣ ଭାଜିବେ, ଯେହେତୁ ବେସନ ଆମର ପଡ଼ିଛି, ତ ବେସନ ଲାଗିଯିବ। ସେଥିପାଇଁ ଆମେ ସ୍ଲୋ ଜାଳରେ ଭେଣ୍ଡି ଆଳୁକୁ ଏଇଭଳିଆ ଭାଜିବା। ଦେଖନ୍ତୁ, ଏଇଭଳିଆ ମଝି ମଝିରେ ଆପଣମାନେ ଏମିତି ଚଲେଇବେ, ମଝି ମଝିରେ ଭାଜିବେ, କାହିଁକିନା ବେସନ ଆଉ ଭେଣ୍ଡି ଆଳୁ ଅଛି, ଲାଗିଯିବ। ସେଥିପାଇଁ ଆପଣ ମଝି ମଝିରେ ଭାଜିକି ପୁଣି ଘାଣ୍ଟି ଦେବେ। ଦେଖନ୍ତୁ, ଏଇଭଳିଆ ଭାଜିବେ। ଟିକେ ଭାଜିଗଲା ପରେ ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା, କାହିଁକିନା ସାଙ୍ଗେ ସାଙ୍ଗେ ଲୁଣ ପକାଇଦେଲେ ଭେଣ୍ଡିର ନାଳ ଅଂଶ ରହିଯିବ। ସେଥିପାଇଁ ଟିକେ ଭାଜିଲା ପରେ ଆପଣ ଭେଣ୍ଡିରେ ଲୁଣ ପକାଇବେ। ତ ତାକୁ ଏମିତି ଭାଜିବା, ଭାଜିକି ପୁଣି ଆମେ ଢାଙ୍କିଦେବା। ମଝି ମଝିରେ ଆପଣ ଏମିତି ଭାଜୁଥିବେ ଆଉ ଢାଙ୍କି ଦେଉଥିବେ ସିଝିଲା ପର୍ଯ୍ୟନ୍ତ। ତ ଆମର ଭଜା ବସିଛି, ଆମେ ଆଉ ଟିକିଏ ଆଳୁଟା ସିଝିବ। ତ ଆମେ କ'ଣ କରିବା, ସେତିକି ସମୟ ଭିତରେ ମସଲା ରେଡ଼ି କରିବା। ତ ଆଉ ଗୋଟେ କଡ଼େଇ ଆମେ ନେବା। କଡ଼େଇ ନେଇଛୁ ଆଉ ଗୋଟେ କଡ଼େଇ। ତ ମୁଁ ଗ୍ୟାସ୍ ଅନ୍ ଅଛି। ତ ଗ୍ୟାସ୍ ଅନ୍ ହେଲା ପରେ ଆମେ କିଛି ସୋରିଷ ତେଲ ନେବା। ତ ଅଳ୍ପ ସୋରିଷ ତେଲ ଟିକେ ନେବା। ତ ତେଲ ଗରମ ହେଇଗଲା ପରେ ତ ଗୋଟେ ଚାମଚ ଆମେ ସୋରିଷ ପକାଇବା। ସୋରିଷ ଆଉ ଗୋଟେ ଚାମଚ ଆମେ ଜିରା ପକାଇବା। ଜିରା ପକାଇବା। ତ ଜିରା ସୋରିଷ ପକାଇ ସାରିଲା ପରେ ତ କିଛି ଆମେ ଗୋଟେ ଚାମଚ ଆମେ ଅଦା ବଟା ରଖିଥିଲୁ, ଅଦା, ତ ଆପଣ ଅଦା ଟିକେ ପକାଇଦେବେ। ତ ଅଦା ପକାଇଲା ପରେ ମୁଁ 2 4ଟା ଏମିତି କଞ୍ଚା ଲଙ୍କା କାଟି ଦେଇଛି। ତ କଞ୍ଚା ଲଙ୍କା ଟିକେ ଅଦା ଆମେ ତେଲରେ ତାକୁ ଭାଜିବା। ଅଦାକୁ ଅଦା ଟିକେ ଭାଜି ସାରିଲା ପରେ ଟିକେ ହଳଦୀ ପକାଇବା। ତେଲରେ ହଳଦୀ ପକାଇଲେ ତା'ର କଲର୍ଟା ଆହୁରି ଭଲ ଆସିବ। ତ ଆମେ ଟମାଟୋ ପକାଇବା ଗୋଟେ ଗିନା। ମୁଁ 2ଟା ଗିନା ଟମାଟୋ ଏମିତି ବାଟି ଦେଇଛି। ତ ଆପଣ କାଟିକି ପକାଇ ପାରିବେ, କିନ୍ତୁ ବାଟିଲେ ତରକାରୀଟା ଟିକେ ମୋଟା ଅଂଶ ଆସିବ ଆଉ ଭଲ ମଧ୍ୟ ଟେଷ୍ଟ ଆସିବ। ତ ବର୍ତ୍ତମାନ ଟମାଟୋକୁ ଆମେ ପୁରା ତାକୁ ଭାଜିବା। ଦେଖନ୍ତୁ, ଟମାଟୋକୁ ଏଇଭଳିଆ ଆପଣମାନେ ଭାଜିଦେବେ। ତ ମୁଁ ଗୋଟେ ଗିନା ଫ୍ରେଶ୍ ଦହି ରଖିଛି। ଆପଣ ଫ୍ରେଶ୍ ଦହି ନେବେ, କାହିଁକିନା ଫ୍ରେଶ୍ ଦହି ନେଲେ ହିଁ ଏ ଭେଣ୍ଡି ତରକାରୀ ବହୁତ ଭଲ ଲାଗିବ। ଆଉ ଆମର ଜାଳକୁ, ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ, ଯେହେତୁ ଆମେ ଟମାଟୋ ଭିତରେ ଆମେ ଦହି ପକାଉଛେ, ନହେଲେ ସେ ଫାଟିଯିବ। ସେଥିପାଇଁ ଆପଣ ଜାଳକୁ ପୁରା ସ୍ଲୋ କରିଦେଇକି ପୁରା ବାର ବାର ତାକୁ ଘାଣ୍ଟିବେ। ତ ଦେଖନ୍ତୁ, ଏଭଳିଆ ଫୁଟିଯିବ। ତ ଆମେ ମସଲା ଗୁଣ୍ଡ ଆଡ଼୍ କରିବା। ଗୋଟେ ଚାମଚ ଆମେ ଧନିଆ ଗୁଣ୍ଡ ନେଇଛୁ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ରୁଚି ପାଉଡ଼ର ପକାଇବେ। ରୁଚି ପାଉଡ଼ର ବହୁତ ଟେଷ୍ଟି ମଧ୍ୟ ଲାଗିବ, ଗୋଟେ ଚାମଚ। ଆଉ ଗୋଟେ ଚାମଚ ଆମେ ଲାଲ କାଶ୍ମୀର ଲାଲ ପକାଇବା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯେହେତୁ ସେଠି ଲୁଣ ପଡ଼ିଛି, ତ ଅଳ୍ପ ଲୁଣ ପକାଇବା ଆମେ। ତ ଅଳ୍ପ ଲୁଣ ପକାଇକି ତାପରେ ତାକୁ ମିକ୍ସ କରିବା, ଘାଣ୍ଟିବା ତାକୁ। ଦେଖନ୍ତୁ, ଭଜା ଆମର ହେଇଯାଇଛି, ଭେଣ୍ଡି ଆଉ ଆଳୁ। ଗ୍ୟାସ୍ ବନ୍ଦ କରିଦେବା। ତ ଏପଟେ ଆଉ ଗୋଟେ କଡ଼େଇରେ ଆମେ କଷା ବସେଇଛେ, ତ ଏଇ ଭଜାକୁ ଆମେ ଏଇ କଷାରେ ପକାଇବା। ତ ସବୁ ଆପଣ ପକାଇଦେବେ, ଯେହେତୁ ଆମର ଏଇଟା ବେସନ ପଡ଼ିଛି, ତ ଆମେ ସବୁ ପକାଇକି ତାକୁ ଆମେ ମିକ୍ସ କରିବା। ଏଭଳି ଆପଣ ମିକ୍ସ କରିଦେବେ। ଯେଉଁ ବେସନ, ଯେଉଁ ଆମେ ଯେଉଁ ଜାଗାରେ ଆମେ ବେସନଟାକୁ ଘାଣ୍ଟିଥିଲେ, ତାର ପାଣି ମୁଁ ରଖିଥିଲି, ତ ତାପରେ ଆପଣ ପାଣି ଦେଇଦେବେ। ତ ଆପଣ ପାଣି ଆପଣଙ୍କ ହିସାବରେ ଦେବେ। ଯଦି ଅଧିକ ଗ୍ରେଭି ବନେଇବା ପାଇଁ ଚାହୁଁଛନ୍ତି, ଅଧିକ ତରକାରୀର ରସ ବନେଇବା ପାଇଁ ଚାହୁଁଛନ୍ତି, ତ ଟିକେ ଅଧିକ ପାଣି ଦେବେ। ତ ବର୍ତ୍ତମାନ ମୁଁ 2 ଗିନା ଅଧିକ, 2 ଗିନାରୁ ଅଧିକ ଟିକେ ପାଣି ମୁଁ ଦେଇଛି। ତ ତାକୁ ଆମେ ଫୁଟେଇବା। ଦେଖନ୍ତୁ, ଏଇଭଳିଆ ଆମର ଭେଣ୍ଡି ଆଳୁ ତରକାରୀ ହେଇଯାଇଛି। ତ ବେଶୀ ଆମେ ପାଣି ରଖିନୁ, ଆପଣ ଅଧିକ ରଖିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆଳୁ ଆପଣଙ୍କ ଇଚ୍ଛାରେ ପକାଇ ପାରିବେ। ଯଦି ଆଳୁ ଖାଉନାହାନ୍ତି, ତ ଆପଣ ନ ପକାଇଲେ ବି ହେବ। ଖାଲି ଭେଣ୍ଡିରେ ମଧ୍ୟ ଇଏ ତରକାରୀ କରିପାରିବେ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିବା। ତ ଗୋଟେ ପାତ୍ରକୁ କାଢ଼ିବା। ତ ଏଇଭଳିଆ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ଆମର ଭେଣ୍ଡି ଆଳୁ ତରକାରୀ ହେଇଯାଇଛି। ତ ଏଇଭଳିଆ ହିଁ ଆମର ରସ ରହିଛି। ଥଣ୍ଡା ହେଲେ ଆହୁରି ଇଏ ବହଳିଆ ହେଇଯିବ। ତ ଆମର ବର୍ତ୍ତମାନ ତରକାରୀ ଅଲରେଡ଼ି ହେଇଯାଇଛି। ତ ଆଜି ଆମେ ଏଇ ରେସିପି ନେଇକି ଆସିଥିଲି। ପୁଣି ଆଉ ନେକ୍ସଟ ପୁଣି ଆମେ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲରେ ଆପଣ ସମସ୍ତେ ଯୋଡ଼ି ହେଇକି ଅଛନ୍ତି। ଆହୁରି ମଧ୍ୟ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।